ହେ ଏଭ୍ରିୱାନ୍, ମୋ ନାଁ ରିତେଶ ଆଉ ତୁମମାନେ ଦେଖୁଛ ଇ ପାଠଶାଲା। ଆଜି ଆମମାନେ କରୁଛନ୍ତି ଅନୁଶୀଳନୀ 2 ଏର କ୍ୱେଶ୍ଚନ୍ ନମ୍ବର 7। କ୍ୱେଶ୍ଚନଟାକୁ ସଲ୍ଭ କରିବା ଆଗରୁ କହି ରଖିବାକୁ ଚାହୁଁଛି ଯେ ଦ୍ୱିଘାତ ସମୀକରଣର ଥିଓରି ଗୁଡ଼ିକୁ ଆମେ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓଜରେ ଡିସ୍କସ୍ କରିସାରିଛେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ତୁମର ଥିଓରି ପାର୍ଟରେ କିଛି ବି ଡାଉଟ୍ ଅଛି, ତାହେଲେ ତୁମେ ସେ ଭିଡ଼ିଓ ଗୁଡ଼ିକୁ ରେଫର କରିପାରିବ। ୱିଥ୍ that being shed, ଚାଲ ଦେଖିବା କ୍ୱେଶ୍ଚନ୍ ନମ୍ବର 7ରେ କ'ଣ କହୁଛି। ସୋ ଏଇଠି ଗୋଟେ ଇକ୍ୱେସନ୍ ଦେଇଛି କ'ଣ? X square minus 5x plus p equal to 0। ତା ସହିତ କହିଛି ସମୀକରଣର ଗୋଟେ ମୂଳ ଅନ୍ୟ ଅପେକ୍ଷା 3 ଅଧିକା, ତାହେଲେ ପି ର ଭ୍ୟାଲ୍ୟୁ କେତେ ସେ ପଚାରିଛି। ଲେଟ୍ ଅସ୍ ଆଜ୍ୟୁମ୍ ଆମର ସମୀକରଣର ଦୁଇଟି ରୁଟ୍ସ ହେଉଛନ୍ତି ଆଲଫା ଆଣ୍ଡ ବିଟା। ତ ଆମେ କହିପାରିବା alpha equal to beta plus 3 କ'ଣ ଏକର୍ଡିଂ ଟୁ the question. ତାହେଲେ ଦେଖ, ଆମେ କ'ଣ ଜାଣିଛନ୍ତି? ଆଲଫା ପ୍ଲସ୍ ବିଟା ବା ସମ୍ ଅଫ୍ the roots କେତେ ହେବ? ମାଇନସ୍ ବି ବାଇ ଏ ହୁଏ। ବି ର ଭ୍ୟାଲ୍ୟୁ କେତେ ଅଛି? ମାଇନସ୍ 5। ଏ ର ଭ୍ୟାଲ୍ୟୁ କେତେ ଅଛି? 1। ତ ମାଇନସ୍ ବି ବାଇ ଏ ର ଭ୍ୟାଲ୍ୟୁ କେତେ ହେଇଯିବ? 5। ଆଚ୍ଛା, ମୁଁ ଆଲଫା ଜାଗାରେ ବିଟା ପ୍ଲସ୍ 3 ଲେଖିପାରିବି? ୟେସ୍ ଓ ନୋ? ଲେଖି ହିଁ ପାରିବି। ତ beta plus 3 plus beta equal to କେତେ? 5। ବା 2 beta plus 3 equal to 5, ବା 2 beta equal to 2 and beta equal to 1 ପାଇଗଲେ। ଏବେ ବିଟା ଇକ୍ୱାଲ୍ ଟୁ 1 ହେଲେ ଆଲଫାର ଭ୍ୟାଲୁ କେତେ ଆସିଯିବ? 4। ହଁ କି ନାହିଁ? କାହିଁକିନା ଆଲଫା ପ୍ଲସ୍ ବିଟା କେତେ ଅଛି? 5 ଅଛି। ତ ବିଟାର ଭ୍ୟାଲୁ 1 ହେଲେ ଆଲଫାର ଭ୍ୟାଲୁ ଯାହା ହେଲେ ବେଶୀ ହେଲା 4। 4 ପ୍ଲସ୍ 1 ହେଇଗଲା 5। ଏବେ ପ୍ରଡକ୍ଟ ଅଫ୍ the roots କ'ଣ ହେବ? ଦେଖ, ଆଲଫା ଇଣ୍ଟୁ ବିଟା ହେବ ଆଉ ତାର ଭ୍ୟାଲୁ କେତେ ହେବ? ସି ବାଇ ଏ। ଏଠି ସି ର ଭ୍ୟାଲୁ କେତେ ଅଛି? ପି। ଆଉ ଏ ର ଭ୍ୟାଲୁ କେତେ ଅଛି? 1। ତ ଆଲଫା ଇଣ୍ଟୁ ବିଟା ଆସିଗଲା କେତେ? ପି। ଭ୍ୟାଲୁ ପକେଇଦେବା, ଆଲଫା ଜାଗାରେ 4 ଆଉ ବିଟା ଜାଗାରେ 1, ତ 4 ଇଣ୍ଟୁ 1 ଇକ୍ୱାଲ୍ ଟୁ କେତେ? P. So P equal to କେତେ ଆସିଗଲା ଦେଖ? 4। କହିଥିଲି ନା ସିମ୍ପଲ୍ ଥିଲା। ସୋ ଏଇଟା ହିଁ ଥିଲା କ୍ୱେଶ୍ଚନ୍ ନମ୍ବର 7। ଆଶା କରୁଛି ତୁମମାନେ ବହୁତ ଇଜିଲି ବୁଝିପାରିଥିବ। Thank you for watching and see you in the next one.